ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ ଦାସ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା କୌଣସି ବି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାରଣ ଯଦି ଆମେମାନେ ଦେଖିବା ଋଷ ଓ ୟୁକ୍ରେନର ଯୁଦ୍ଧ ସଙ୍କଟ ଦିନକୁ ଦିନ ଅଧିକ ଭୟାବହ ହେଉଛି। 7 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଋଷ ଓ ୟୁକ୍ରେନ ମଧ୍ୟରେ ଏ ଯୁଦ୍ଧ ଜାରି ରହିଛି ଏବଂ ଦିନକୁ ଦିନ ଏ ଯୁଦ୍ଧ ଅତ୍ୟନ୍ତ ଭୟାବହ ହେବାକୁ ଲାଗିଛି। ଗୋଟେ ପଟେ ପୁଟିନ କହୁଛନ୍ତି କୌଣସି ବି ମୁହୂର୍ତ୍ତରେ ସେ ପରମାଣୁ ବୋମାରେ ଆକ୍ରମଣ କରିଦେଇପାରିବେ ୟୁକ୍ରେନକୁ ଏବଂ ସେପଟରେ ଆମେରିକା ମଧ୍ୟ କଡ଼ା ଚେତାବନୀ ଦେଇଛି, ଯଦି ପରମାଣୁ ବୋମା ବ୍ୟବହାର କରାଯାଏ ତେବେ କେଉଁଠି ନା କେଉଁଠି ନେଟୋ ଏହି ଯୁଦ୍ଧରେ ସାମିଲ ହେବ ଏବଂ ଯଦି ନେଟୋ ଏ ଯୁଦ୍ଧରେ ସାମିଲ ହୁଏ ଏବଂ ୟୁକ୍ରେନକୁ ପରମାଣୁ ଆକ୍ରମଣ କରେ ରଷିଆ, ତେବେ ଯୁଦ୍ଧର ଦିଗ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଘନୀଭୂତ ହେବ। କାରଣ ଯେଉଁଠି ୟୁକ୍ରେନକୁ କିଛି ଦେଶ ସାହାଯ୍ୟ କରୁଛନ୍ତି, ସେପଟେ ରଷିଆକୁ ମଧ୍ୟ ଅନେକ ଦେଶ ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି। ସେ ବେଲାରୁଷ ହେଇପାରେ, ସେ ଚାଇନା ହେଇପାରେ, ସେ ଇଣ୍ଡିଆ ହେଇପାରେ। ଯେତେବେଳେ ଦୁନିଆର ଅନେକ ଦେଶ ଗୋଟେ ପଟେ ଏବଂ ଆଉ ଅନେକ ଦେଶ ଅନ୍ୟପଟେ ହୋଇଯାଆନ୍ତି, ସେତେବେଳେ ବିଶ୍ୱଯୁଦ୍ଧର କଳା ବାଦଲ ଘନେଇ ଉଠେ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ଚାଇନା ମଧ୍ୟ ତାଇୱାନକୁ ଦଖଲ କରିବାକୁ ଲାଗିଛି ଏବଂ ତାଇୱାନକୁ ଦଖଲ କରିବା ପାଇଁ ଚାଇନା ଯେତେବେଳେ ନିଜର ଷ୍ଟ୍ରାଟେଜିକୁ ଆପଣେଇଛି, ସେତେବେଳେ ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ନିଜର ସୈନ୍ୟ ବଳ ବା ନ୍ୟାଭିକୁ ପର୍ଟିକୁଲାରଲି ସତର୍କ କରିବା ସହିତ ବେ ଅଫ୍ ବେଙ୍ଗଲ ଏବଂ ଅଷ୍ଟ୍ରେଲିଆନ ସବମାରାଇନ୍ ମାନଙ୍କ ସହିତ ଯୁଦ୍ଧ ଅଭ୍ୟାସ କରୁଛି। ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ, ୟୁରୋପିଆନ ୟୁନିୟନ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି, ଯେଉଁଥିପାଇଁ କି ସେ ଉଭୟ ଉଭୟଙ୍କୁ ସପୋର୍ଟ କରନ୍ତି ଏବଂ ୟୁଏସ୍ଏକୁ ମଧ୍ୟ ଏମାନେ ସପୋର୍ଟ କରନ୍ତି। କାରଣ ନେଟୋ ଯେଉଁ ସଂସ୍ଥା ଅଛି, ସେ ନେଟୋ ସଂସ୍ଥା ୟୁରୋପିଆନ ୟୁନିୟନ ଓ ଆମେରିକା ସେଥିରେ ପ୍ରମୁଖ ଦେଶ। ତେବେ ଏଇସବୁ ବିଷୟ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ରଷିଆ ଓ ୟୁକ୍ରେନର କାହାଣୀ। ତେବେ ଏହି କାହାଣୀଟି ଆରମ୍ଭ ହୁଏ 1917 ମସିହାରେ, ଯେତେବେଳେ ରଷିଆନ ଏମ୍ପାୟାରକୁ ଗାଦିଚ୍ୟୁତ କରିଦିଏ ରଷିଆନ ରିଭଲ୍ୟୁସନ୍। 1918 ମସିହାରେ ସ୍ୱାଧୀନତା ପାଏ ୟୁକ୍ରେନ। ଏହି ସ୍ୱାଧୀନତା ବେଶୀ ଦିନ ରହେନି, କାରଣ 1921 ମସିହାରେ ୟୁକ୍ରେନକୁ ସ୍ୱାଧୀନ କରିବା ପାଇଁ ସହଯୋଗ କରିଥିବା ରିଭଲ୍ୟୁସନର ନେତୃତ୍ୱ ନେଉଥିବା ଲେନିନଙ୍କର ରେଡ୍ ଆର୍ମି ବା କମ୍ୟୁନିଷ୍ଟ ଆର୍ମି ଆକ୍ରମଣ କରିଦିଏ ୟୁକ୍ରେନ ଉପରେ ଏବଂ 1921ରୁ 22 ମସିହା ପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ ଚାଲେ ଏବଂ 1922 ମସିହାରେ ଗଠନ ହୁଏ ସୋଭିଏତ ସଂଘର। ଏହି ସଂଗଠନ ଗଠନ ହୁଏ ବା ସୋଭିଏତ ସଂଘ 15ଟି ଛୋଟ ବଡ଼ ଦେଶକୁ ନେଇ ଗଠନ ହୁଏ। ତେବେ କାହାଣୀଟି ଆଗକୁ ବଢ଼େ ଏବଂ 1991 ମସିହା ଆସେ। 1991 ମସିହାରେ ସୋଭିଏତ ସଂଘ ବା USSR ଭାଙ୍ଗିଯାଏ ଏବଂ ପୁଣି ସେହି 15ଟି ଦେଶରେ ବିଭଜିତ ହୋଇଯାଏ ଏବଂ ରଷିଆ ଓ ୟୁକ୍ରେନ କେଉଁଠି ନା କେଉଁଠି ପୁଣି ଅଲଗା ହୋଇଯାଆନ୍ତି। ଏହି ଘଟଣା ଅନେକ ଲୋକଙ୍କୁ ଭଲ ଲାଗେ ୟୁକ୍ରେନରେ, କାରଣ ସେମାନଙ୍କୁ ଲାଗେ ଯେ ଫାଇନାଲି ଆମେମାନେ ସ୍ୱାଧୀନତା ପାଇଗଲୁ 1991 ମସିହାରେ ଏବଂ ବର୍ତ୍ତମାନ ଆମେ ୟୁରୋପିଆନ ୟୁନିୟନ ସହିତ ରହିକି ନିଜ ଦେଶର ଉନ୍ନତି କରିବା ଏବଂ ରଷିଆଠୁ ଆମକୁ ସ୍ୱାଧୀନତା ମିଳିଗଲା। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଡୋନବାସ୍ ରିଜିଅନ୍ ୟୁକ୍ରେନର, ଯେଉଁଠିକି ଲୁହାନ୍ସ୍କ, ଡୋନେସ୍କ ଏଇଭଳି କିଛି ପ୍ରଦେଶ ବା ଇଷ୍ଟର୍ଣ୍ଣ ୟୁକ୍ରେନ, ଏଇଭଳି ଲୋକମାନେ ଚାହାନ୍ତି ଯେ ସେମାନେ ରଷିଆ ସହିତ ରହିବାକୁ, କାରଣ ଏଠିକାର ଲୋକ ନିଜକୁ ତାଙ୍କର ସ୍ଲାଭିଆନ ଯେଉଁ ପରମ୍ପରା ବା ତାଙ୍କର ଖ୍ରୀଷ୍ଟିଆନ ପରମ୍ପରା ବା ତାଙ୍କ କଲଚର ସବୁ ସମାନ ଥିବା ହେତୁ ସେ ନିଜକୁ ରଷିଆନ ଭାବନ୍ତି ଏବଂ ତାଙ୍କୁ ଲାଗେ ଯେ ଆମ ରଷିଆ ଭାଙ୍ଗି ଯାଉଛି ଏବଂ ଏହାକୁ ବିରୋଧ କରନ୍ତି। ଏହି ମାନସିକତାର ଲୋକ ପୁଟିନ ମଧ୍ୟ, ଯିଏକି ଯଦି ଆମେ ଦେଖିବା ଦୁଇଟି ମାନସିକତା ସୃଷ୍ଟି ହୁଏ, ଗୋଟେରେ ୟୁରୋପିଆନ ୟୁନିୟନକୁ ସମର୍ଥନ ଯାଏ ଏବଂ ଆରଟିରେ ରଷିଆକୁ ସମର୍ଥନ ଯାଏ। ତେବେ 1991ରେ USSR ଭାଙ୍ଗିଯାଏ ଏବଂ ଏଥିରେ ଆମେରିକାର ଗୋଟେ କହିବାକୁ ଗଲେ ଡିପ୍ଲୋମାଟିକ୍ ୱିନ୍ ହୁଏ। 2004 ମସିହାରେ 10ଟି ଦେଶ ନୂଆ କରି ୟୁରୋପିଆନ ୟୁନିୟନରେ ସାମିଲ ହୁଅନ୍ତି। ଏହି 10ଟି ଦେଶରୁ 8ଟି ଦେଶ କେଉଁଠି ନା କେଉଁଠି ରଷିଆର ପ୍ରଭାବିତରେ ଥିଲେ ବା କମ୍ୟୁନିଷ୍ଟ ଶାସନରେ ଥିଲେ। ଏହିସବୁ ଦେଶଗୁଡ଼ିକରେ ରଷିଆର ପତିଆରା ଥିଲା, ଯେଉଁଟାକି କମିଗଲା। 2008ରେ ଜର୍ଜିଆ ଓ ୟୁକ୍ରେନ ନେଟୋର ସଦସ୍ୟତା ପାଇଁ ନିଜର ଇଚ୍ଛା ପ୍ରକାଶ କରନ୍ତି। 2013 ମସିହାରେ ୟୁକ୍ରେନ ନିଜର ଡକୁମେଣ୍ଟେସନ୍ ରେଡ଼ି କରେ ନାଟୋର ସଦସ୍ୟତା ପାଇଁ। ଏହି ଘଟଣା ପୁଟିନକୁ ବାଧେ ଏବଂ ପୁଟିନ ୟୁକ୍ରେନକୁ ଗୋଟେ ଭିନ୍ନ ଉପାୟରେ ବିରୋଧ କରନ୍ତି। ତାଙ୍କୁ ଶସ୍ତା ଦରରେ ତେଲ ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ତାଙ୍କ ଦେଶର ଅନେକ ସୁବିଧାକୁ ସେ କରିବାକୁ ଚେଷ୍ଟା କରନ୍ତି। ସେହି ସମୟରେ ୟୁକ୍ରେନର ଯିଏ ରାଷ୍ଟ୍ରପତି ଥିଲେ ଭିକ୍ଟର, ସେ ଏ ଅଫରକୁ ଗ୍ରହଣ କରିନିଅନ୍ତି ଏବଂ ନେଟୋ ସହିତ ୟୁକ୍ରେନ ମିଶେ ନାହିଁ। ଏବଂ ଏହି ସମୟରେ ଯେତେବେଳେ ଭିକ୍ଟର ଏହି ଜିନିଷକୁ ଗ୍ରହଣ କରନ୍ତି, ସେହି ସମୟରେ ୟୁକ୍ରେନ ମଧ୍ୟରେ ଏକ ଗୃହଯୁଦ୍ଧ ଛିଡ଼ିଯାଏ ଏବଂ ଅନେକ ଲୋକ ଏ ଘଟଣାକୁ ବିରୋଧ କରନ୍ତି। ଏହି ଘଟଣାକୁ ବିରୋଧ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଭିକ୍ଟର ମଧ୍ୟ ଆନ୍ଦୋଳନକାରୀଙ୍କୁ ଜବାବ ଦେବା ପାଇଁ ଆକ୍ରମଣ କରନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ମରିଯାଆନ୍ତି। ଏହି ଘଟଣା ବିଦ୍ରୋହକୁ ଆହୁରି ତେଜିଆନ କରି ବାଧ୍ୟ ହୋଇ ସେତେବେଳେ ସମୟରେ ଭିକ୍ଟରଙ୍କୁ ବାହାର କରାଯାଏ ରାଷ୍ଟ୍ରପତିତ୍ୱରୁ। ତେବେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଥିବା ପେଟ୍ରୋ 2014 ମସିହାରେ ସାଙ୍ଗେ ସାଙ୍ଗେ ନେଟୋରେ ଜଏନ୍ କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରନ୍ତି। ତେବେ 2014ରେ ନୂଆ କରି ଜିତିକି ଆସିଥିବା ପେଟ୍ରୋ ନାମକ ବ୍ୟକ୍ତି ଜୁନ୍ ମାସରେ ନେଟୋରେ ସଦସ୍ୟତା ଗ୍ରହଣ କରିବା ପାଇଁ ଡକୁମେଣ୍ଟେସନ୍ ଫିଲ୍ଅପ୍ କରନ୍ତି। ଏହି ଘଟଣା ପୁଟିନଙ୍କ ରକ୍ତକୁ ଗରମ କରିଦିଏ ଏବଂ ୟୁକ୍ରେନ ମଧ୍ୟରେ ସୈନ୍ୟବାହିନୀ ପୂରେଇ ୟୁକ୍ରେନର ସାଉଦର୍ନ ପାର୍ଟ, ଯେଉଁଟାକି ଆପଣ ମ୍ୟାପ୍ରେ ଦେଖୁଛନ୍ତି କ୍ରିମିଆକୁ ଦଖଲ କରିନିଏ ରୁଷ ସେନା। ତେବେ ଏହି ଘଟଣାକୁ ସେମାନେ ଦର୍ଶାନ୍ତି ଯେ ଆମେ ଯାଇ ସେଠାରେ ସର୍ଭେ କରିଥିଲୁ ମିଲିଟାରୀ ନେଇ ଏବଂ 97% ଲୋକ ଚାହୁଁଥିଲେ ଆମ ସହିତ ରହିବାକୁ, ସେଥିପାଇଁ ଆମେମାନେ ଏହି ଦେଶକୁ ଦଖଲ କଲୁ ବା କ୍ରିମିଆକୁ ଗୋଟେ ଆମେମାନେ ଦଖଲ କରିକି ନୂତନ ଦେଶ ବନେଇବାକୁ ଚାହୁଁଛୁ ବା ଆମ ରଷିଆର ଗୋଟେ ଅଂଶ ବନେଇବାକୁ ଚାହୁଁଛୁ। ଏହି ସମୟରେ ଯେତେବେଳେ ସେ ରିଟର୍ଣ୍ଣ କରୁଥିଲେ ୟୁକ୍ରେନରୁ ରଷିଆକୁ, ଇଷ୍ଟର୍ଣ୍ଣ ରିଜନ୍ ଯେଉଁଟାକି ଡୋନବାସ୍ ବା ଯେଉଁ ଜାଗାରେ ଝଗଡ଼ା ଆରମ୍ଭ ହୋଇଥିଲା ଡୋନେସ୍କ ଆଉ ଲୁହାନ୍ସ୍କ, ସେଇ ଅଞ୍ଚଳର ବିଦ୍ରୋହୀମାନଙ୍କୁ ସେ ନିଜର ସୈନ୍ୟ ବଳ ଦିଅନ୍ତି ଏବଂ ସିଏ ଗୋଟେ ସେପାରେଟ୍ ଦେଶ କରିବାକୁ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି। ସେବେଠୁ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଡୋନେସ୍କ ଓ ଲୁହାନ୍ସ୍କ ଉପରେ ୟୁକ୍ରେନର ସେତେଟି କଣ୍ଟ୍ରୋଲ ନାହିଁ ଏବଂ ସେଇ ଜାଗାରୁ ହିଁ ରଷିଆ ଆକ୍ରମଣ ଆରମ୍ଭ କରିଥିଲା ବେଲାରୁଷର ସପୋର୍ଟରେ। ତେବେ ବେଲାରୁଷରେ ଯିଏ ଶାସକ ତାଙ୍କ ବିଷୟରେ ବି ଗୋଟେ ଭିଡ଼ିଓ କରିବି ଏବଂ ସିଏ ଗୋଟେ ଅନେକ କାହାଣୀ, ସିଏ ବି ଗୋଟେ ପାଗଳ ଏବଂ ସେ ବି ଗୋଟେ ଏକଛତ୍ରବାଦ ଶାସକ, ସେ ବିଷୟରେ ଭିଡ଼ିଓ ପରେ ଆସିବ। କିନ୍ତୁ ବର୍ତ୍ତମାନର ଘଟଣା ଆପଣମାନେ ଧ୍ୟାନର ସହିତ ଶୁଣିବେ, କାରଣ ଏଇ କ୍ରିମିଆର ଅଂଶ ବହୁତ ଗୁରୁତ୍ୱ ରଖେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ରୁଷ ଡୋନେସ୍କ ଓ ଲୁହାନ୍ସ୍କକୁ ମଧ୍ୟ ତାଙ୍କର ଲିବରେସନ୍ ଆର୍ମି ଦେଇକି ଗୋଟେ ନୂଆ ଦେଶ ବନେଇଦିଏ, ଡୋନେସ୍କ ଲିବରେସନ୍ ଏବଂ ଲୁହାନ୍ସ୍କ ଲିବରେସନ୍, ସେତେବେଳେ ସମୟରେ ଘଟଣା ସାରା ଦେଶକୁ ବା ସାରା ଦୁନିଆକୁ ଗୋଟେ ରୋଚକ ସ୍ଥିତିକୁ ନେଇ ଆସେ ଏବଂ ସମସ୍ତେ ରୁଷର ଆମ୍ବିସନକୁ ନେଇ ପ୍ରଶ୍ନ କରନ୍ତି। ନଭେମ୍ବର 2021 ଏହି ସମୟରେ ବେଜିଂରେ ଅଲିମ୍ପିକ୍ସ ଚାଲିଥାଏ। ଅନ୍ୟପଟରେ ରଷିଆ ନିଜର ସୈନ୍ୟବାହିନୀକୁ ଲକ୍ଷାଧିକ ସଂଖ୍ୟାରେ ଡୋନେସ୍କ ଓ ଲୁହାନ୍ସ୍କ ବର୍ଡରରେ ଆଣି ମୁତୟନ କରେ। ଏହି ସମୟରେ ସେ ଚେଷ୍ଟା କରେ ୟୁକ୍ରେନ ଭିତରେ ପ୍ରବେଶ କରିବାକୁ। ସବୁଆଡ଼େ ଚର୍ଚ୍ଚା ହୋଇଯାଏ, କୌଣସି ବି ମୁହୂର୍ତ୍ତରେ ରଷିଆ ଆକ୍ରମଣ କରିପାରେ ୟୁକ୍ରେନ ଉପରେ। ସମାନ ସମୟରେ ଆମେରିକାନ ସିକ୍ରେଟ୍ ସର୍ଭିସ CIA କୁହେ 16 ଫେବୃଆରୀ 2022ରେ ଆକ୍ରମଣ କରିବ ରଷିଆ ୟୁକ୍ରେନ ଉପରେ। ରଷିଆ ଏ କଥାକୁ ଥଟ୍ଟାରେ ଉଡ଼ାଏ ଏବଂ କହେ ଆମେ ଏମିତି କେବେ କରିବୁନି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବାକୁ ରଷିଆ ନିଜର ସେନାବାହିନୀ ପଛକୁ ନିଏ ଏବଂ ଠିକ୍ 24 ଫେବୃଆରୀ 2022 ମସିହାରେ ଆକ୍ରମଣ କରିଦିଏ ରଷିଆ ୟୁକ୍ରେନ ଉପରେ। ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସବୁଦିନ ଆମେ ଗୋଟେ ଗୋଟେ ବିଭିନ୍ନ ବିଭିନ୍ନ କଥା ଶୁଣୁଛୁ, କିଭ୍କୁ କେଉଁ ଦିନ ଦଖଲ କରିବ ବୋଲି ରଷିଆର ଇଚ୍ଛା ଶକ୍ତି ଧୀରେ ଧୀରେ ବଢ଼ିବାରେ ଲାଗେ, ନ୍ୟୁକ୍ଲିୟର ୱେପନ୍ସ ସେ ୟୁଜ୍ କରିବାକୁ ବି ପଛେଇବନି ବୋଲି କୁହେ, ଏମିତି ଅନେକ କଥା କୁହେ। ସମସ୍ତେ ଆଶା କରନ୍ତି କେଉଁ ବି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧ ହୋଇପାରେ। କିନ୍ତୁ ଏ ଘଟଣାକୁ ଅଧିକ ରୋଚକ ମୋଡ଼କୁ ନେଇ ଆସିଲା ଯେତେବେଳେ ୟୁକ୍ରେନ ପାଲଟା ଆକ୍ରମଣ କରି ରଷିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍କୁ ଭାଙ୍ଗିଦେଲା। ବର୍ତ୍ତମାନ ସମୟରେ ପୁଟିନ ନିଜର ନ୍ୟୁକ୍ଲିୟର ୱାରହେଡ୍ସକୁ ରେଡ଼ି କରୁଛନ୍ତି। ସେପଟେ ନେଟୋ ଏ ଘଟଣାରେ ସିଧାସଳଖ ସାମିଲ ହେବ ଯଦି ପୁଟିନ ପରମାଣୁ ଯୁଦ୍ଧ କରନ୍ତି ବା ଘୋଷଣା କରନ୍ତି। ଅନ୍ୟପକ୍ଷରେ ଚାଇନା ବି ନିଜର ସମର୍ଥନ ରଷିଆକୁ ଦେଉଛି। ଏହିସବୁ ଘଟଣା କେଉଁଠି ନା କେଉଁଠି ତୃତୀୟ ବିଶ୍ୱଯୁଦ୍ଧକୁ ଆଣିକି ଆମ ସମସ୍ତଙ୍କ ସାମ୍ନାରେ ରଖିଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ତୃତୀୟ ବିଶ୍ୱଯୁଦ୍ଧ ହେବ ଏବଂ ଯଦି ହେବ କେବେ ହେବ, କ'ଣ ଏହା ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ତେବେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୋଇଯାଏ, ତେବେ ଆମ ଦେଶ ଉପରେ ବା ଦୁନିଆ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ତେବେ ଆମେ ତ ପ୍ରଥମେ ଠାକୁରଙ୍କୁ ଡାକୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହେଉ। ତେବେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ କେଉଁଠି ନା କେଉଁଠି ଦେଶର ଅର୍ଥନୀତି ଭୁଷୁଡ଼ି ଯିବ, କେଉଁଠି ନା କେଉଁଠି ଦୁନିଆ ଏକ ପଛକୁ ପଳାଇବ କେଉଁ 30-40 ବର୍ଷ ପର୍ଯ୍ୟନ୍ତ ଏବଂ ଏହି ଘଟଣା ନିହାତି ଭାବରେ ଏକ ଅତ୍ୟନ୍ତ ଦୁଃଖଦ ବିଷୟ ହେବ। ତେଣୁକରି ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହେଉ। ଏବଂ ଯଦି ଆମେ ଦେଖିବା, ବଜାର ଆମ ଦେଶର ବା ମାର୍କେଟ ଆମର ଡାଉନ୍ ହେଇଯିବ, ବଜାର ଯେଉଁ ଆମ ଦେଶର, ଏବଂ ଲୋକ ଲକ୍ଷାଧିକ ଟଙ୍କା ହରାଇବେ ଏବଂ ଅଏଲ୍ ଆଉ ଗ୍ୟାସ୍ ଆମେମାନେ ପାଇବା ନାହିଁ। ଏମିତି ଅନେକ ଜିନିଷ ସମସ୍ୟା ରହିବ। ତେବେ ଏହା ହେଉଛି ସମ୍ପୂର୍ଣ୍ଣ କାହାଣୀ ରଷିଆ ଓ ୟୁକ୍ରେନର, ଏବଂ ତୃତୀୟ ବିଶ୍ୱଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ବା କହିବାକୁ ଗଲେ ଆରମ୍ଭ ହୋଇଗଲାଣି। ସେପଟେ ତାଇୱାନକୁ ଯଦି ଆପଣ ଦେଖିବେ, ସେ ତା'ର ସବୁଯାକ ବିଚ୍ରେ ଯେଉଁ ଆମେ କହିବା ଯେଉଁ ହ୍ୟୁମାନ୍ ମାନଙ୍କୁ ଅଟକେଇବାକୁ ଆର୍ମିମାନଙ୍କୁ ସେ କେଉଁଠି ନା କେଉଁଠି ଲ୍ୟାଣ୍ଡମାଇନ୍ ବିଛେଇ ସାରିଛି, ଏବଂ ସେଇ ଲ୍ୟାଣ୍ଡମାଇନ୍ରେ ଯିଏ ପାଦ ଦେବ, ଯଦି କିଏ ଆକ୍ରମଣ କରିବ, ଯେଉଁଟାକୁ କୁହନ୍ତି ପର୍କ୍ୟୁପାଇନ୍ ଷ୍ଟ୍ରାଟେଜି ଅଫ୍ ୱାର୍, ବା ସେ ଅଧିକରୁ ଅଧିକ ଡ୍ୟାମେଜ୍ ଦେବ, କାରଣ ତାଇୱାନ କେବେ ବି ଚାଇନାକୁ ଅଟକେଇ ପାରିବନି। ଏବଂ ଯଦି ତାଇୱାନ ପଳାଏ ଚାଇନା ହାତକୁ, ତେବେ କେଉଁଠି ନା କେଉଁଠି ଆମେରିକା ଉପରେ ସଙ୍କଟ ହେବ, ଏବଂ ଆମେରିକା ମଧ୍ୟ ଏ ସଙ୍କଟକୁ କେବେ ତାଇୱାନ ସହିତ ଯୁଦ୍ଧ ହେଲେ ଆମେରିକା ଯାହା ବି ହେଲେ ଆକ୍ରମଣ କରିବ। ଏ ଉପରେ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇବା ପାର୍ଟ 2। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଭଳି ଅନେକ ଭିଡ଼ିଓ ଆଗକୁ କରିବେ ଆପଣ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।